ପ୍ଲସ୍ ଖବର ହିଁ।
ଜଣେ କବିୟତ୍ରୀ ଓ ସମାଜସେବୀ ଶ୍ରୀମତୀ ବୈଜୟନ୍ତୀ ପଟ୍ଟନାୟକ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର ନୂଆପୋଖରୀ ନିକଟ ମୀନାବଜାର ସ୍ଥିତ ସ୍ୱର୍ଗତ ପିତା ଚକ୍ରଧର ମହାନ୍ତି, ମାତା ପାର୍ବତୀ ଦେବୀଙ୍କର କନ୍ୟା ବୈଜୟନ୍ତୀ ପଟ୍ଟନାୟକ। ଏକାଧାରରେ ସେ ଜଣେ କବିୟତ୍ରୀ, ସମାଜସେବୀ ଓ ଆଦର୍ଶ ଗୃହିଣୀ। ଶ୍ରୀମତୀ ପଟ୍ଟନାୟକ ଜଣେ ଜଣାଶୁଣା ପୁରୁଣା ନାରୀ ପ୍ରତିଭାର ଅଧିକାରୀ। ଶ୍ରୀମତୀ ପଟ୍ଟନାୟକ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହେବା ସହ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଗୀତ କବିତା ବାହାରିବା ସହିତ ଶ୍ରୀମତୀ ପଟ୍ଟନାୟକର ଦୁଇଟି ଲିଖିତ ପୁସ୍ତକ ପ୍ରକାଶିତ ହୋଇଛି। ସେଗୁଡ଼ିକ ହେଲା ପ୍ରଥମେ କବିତା ଭାବଦର୍ପଣ ଓ ଦ୍ୱିତୀୟ କବିତା କଳ୍ପିତ ସ୍ୱପ୍ନ। ଶ୍ରୀମତୀ ପଟ୍ଟନାୟକର ସ୍ୱାମୀ ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରକାଶ କୁମାର ପଟ୍ଟନାୟକ କବିତା ରଚନା କରିବା ସହିତ ଜଣେ ସମାଜସେବୀ। ଶ୍ରୀ ପଟ୍ଟନାୟକ ଜଣେ ଶାନ୍ତ ସରଳ ସ୍ୱଭାବର। ଧର୍ମପତ୍ନୀକୁ ପ୍ରେରଣା ଯୋଗାଇବା ସହିତ ଉତ୍ସାହିତ କରିଥାନ୍ତି ଶ୍ରୀ ପଟ୍ଟନାୟକ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଛୁଆଦିନୁ ମୋର କବିତା ଲେଖିବାରେ ଆଗ୍ରହ। ବିଶେଷ କରି ଯେତେ ନବମ ପଢ଼ୁଥିଲି ସେଦିନଠୁ ଆରମ୍ଭ। ଆଜିକା ଭଳି ଆଗ ଭଳି ଏତେ ସାହିତ୍ୟ ଅନୁଷ୍ଠାନ ନଥିଲା, ତେଣୁ ସାହିତ୍ୟ ଅନୁଷ୍ଠାନ ଯାଇକି ଆଗେଇବାକୁ ଏତେ ସୁଯୋଗ ମିଳିନଥିଲା। କିନ୍ତୁ ମୁଁ ଏମିତି ଲେଖାଲେଖି କରେ। ମୋର ପ୍ରଥମ କବିତା ସୁଚରିତାରେ ବାହାରିଥିଲା 1986 ମସିହାରେ। ମୁଁ କହିଲି ହଁ, ମୋ କବିତା ଭଲ ଲାଗୁଛି, ତେଣୁ ମୁଁ ଲେଖା ଆରମ୍ଭ କରି ସବୁ ଲେଖା ଗୁଡ଼ାକ ଥିଲା। ଯେତେବେଳେ ଢେଙ୍କାନାଳ ଆସିଲି 2003 ମସିହାରେ ଆସିଲି, ତାପରେ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ଥିଲା, ଗଲି। ତାପରେ ଲେଖିବାର ଗୋଟେ ସୁଯୋଗ ମିଳିଲା, ଗୋଟେ ପ୍ଲାଟଫର୍ମ ଦରକାର। ଯେତେ ବହୁତ ଲେଖିଥିଲି ସେତେବେଳ ଲେଖା ସବୁ, କିନ୍ତୁ ଗୋଟେ ପ୍ଲାଟଫର୍ମ ଦରକାର ଗୋଟେ କବିତାକୁ ଆଗେଇବାକୁ। ସେଇଟା ଲେଖିକି ତାପରେ ବହିଟିଏ 1914 ମସିହାରେ, 2000 ଏଇ ଯେଉଁ 14 ମସିହାରେ ମୁଁ ବାହାର କଲି। ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ମୁଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଆଜିକି 15 ବର୍ଷ ହେଲା ସେଠି ଅଛି। ସେଇ କବିମାନଙ୍କୁ ଏକାଠି କରିବା, ତାଙ୍କ ସାଙ୍ଗେ ସମ୍ପର୍କ ରଖିବା, ମୁଁ ଏଇ କାମରେ ପୁରା ଜଡ଼ିତ ଅଛି। ଆଉ ଲେଖାଲେଖି, ଲେଖକ ସଂସଦ, ଲେଖିକା ସଂସଦ, ବିଭାବନା, ଏମିତି ଢେଙ୍କାନାଳ ଯେଉଁ ରାଜକିଶୋର ପଟ୍ଟନାୟକ ତାଙ୍କ ଲେଖକ ସଂସଦ ସେଠି ଏମିତି, ଆଉ ସଙ୍ଗମ ସାହିତ୍ୟ ସଂସଦ ପୁରୀରେ ସେଠି ବି ପାଇଛି। କଟକ କଥା କଥାରେ ସେ ଯେଉଁ ଦିଲୀପ ଦାସ ତାଙ୍କ ପ୍ରୋଗ୍ରାମ ସେଠିକି ଯାଇ। ପ୍ରଥମ କବିତା ଭାବଦର୍ପଣ, ଦ୍ୱିତୀୟ କବିତା କଳ୍ପିତ ସ୍ୱପ୍ନ। କିନ୍ତୁ ପ୍ରଥମ କେତେ ବର୍ଷ ମୁଁ ଏଇ ଲେଖାଲେଖି କରେ, କିନ୍ତୁ ଦବାରେ କବିତା ଅନ୍ୟଠି ପଠେଇବାରେ ସୁଯୋଗ ପାଇନଥିଲି। ଛୁଆ ତିନି ଜଣଙ୍କୁ ମଣିଷ କରିବାରେ ମୋ ଦିନ ପଳେଇଲା। ଆଉ ଛୁଆ ତିନି ଜଣ ଯାକ ମୋର ବହୁତ ଜିନିୟସ୍। ଜଣେ ତିନି ଜଣ ଯାକ ଇଞ୍ଜିନିୟର, ଜୋଇଁ ଦୁଇ ବୋହୂ, ସେମାନେ ଜଣେ ଡକ୍ଟର, ସାନ ବୋହୂ ଡକ୍ଟର, ବଡ଼ ବୋହୂ ଇଣ୍ଟେରିୟର କମ୍ପାନୀର ଇଣ୍ଟେରିୟର ଡିଜାଇନର। ସେମାନେ ସବୁ ୱେଲ୍ ପ୍ଲେସ୍ଡ, ସବୁ ଭଲରେ ଅଛନ୍ତି। ସେମାନେ ବହୁତ ଭଲ ପାଠ ପଢ଼ନ୍ତି ଛୁଆଦିନୁ। ତାଙ୍କରି ସେମାନଙ୍କୁ ମୋର ବେଶୀ ସାଟିସ୍ଫ୍ୟାକ୍ସନ୍। ଛୁଆ ତିନି ଜଣଙ୍କୁ ମୁଁ ଗୋଟେ ଭଲ ଉତ୍ତମ ନାଗରିକ, ଉତ୍ତମ ମଣିଷ କରି ଗଢ଼ି ତୋଳିଛି। ସେଇଟା ମୋ ଜୀବନର ପ୍ରଧାନ ଲକ୍ଷ୍ୟ। ମୁଁ ଦେଖିଛି ସେଇ ଅବିବେକୀମାନଙ୍କୁ ଘରେ, ବାହାରେ, ସଡ଼କରେ ଆଉ ଶ୍ମଶାନରେ, ବିଦ୍ରୋହାତ୍ମକ ମନୋଭାବ ପୂର୍ଣ୍ଣ ଚିନ୍ତାଧାରାରେ, ଗଣତନ୍ତ୍ର ନାମରେ ଗଣହତ୍ୟାର ଷଡ଼ଯନ୍ତ୍ରରେ, ସର୍ବହରା ମଣିଷର ଆର୍ତ୍ତଚିତ୍କାରରେ, ସର୍ବହରା ମଣିଷର ଆର୍ତ୍ତଚିତ୍କାରରେ, ଭୋକିଲା ଆତ୍ମାର ତପ୍ତ ନିଶ୍ୱାସରେ, ପବିତ୍ର ସଂସାର ଆଢ଼ୁଆଳରେ ଆଉ ବଞ୍ଚିବାର କଠିନତମ ଶବ୍ଦରେ ମୁଁ ଦେଖିଛି ସେଇ ଅବିବେକୀମାନଙ୍କୁ ଘରେ, ବାହାରେ, ସଡ଼କରେ ଆଉ ଶ୍ମଶାନରେ। ଆଜି ବି ଚାଲିଅଛି ମହାଭାରତ, ଆଜି ବି ଚାଲିଅଛି ମହାଭାରତ। ଭୌତିକତାର ଅନ୍ଧଦୌଡ଼ ଓ ଚାକଚକ୍ୟ ମନୁଷ୍ୟକୁ ସନ୍ତାର ଭୂମିକାରେ ଠିଆ କରିଦେଇଛି। ଦୌଡ଼ିବାର ଅନ୍ତହୀନ ପ୍ରକ୍ରିୟା ଚାଲି ରହିଛି। ଦାମୀ ତୁଳିତଳ୍ପ ଶଯ୍ୟାରେ ନିଦ ନାହିଁ, ଉପଭୋଗ କରିବା ନିଶାର ଅନ୍ତ ନାହିଁ। ମାନବର ନୁହେଁ ମାନବିକତାର ମୃତ୍ୟୁ ହୁଏ, ମାନବର ନୁହେଁ ମାନବିକତାର ମୃତ୍ୟୁ ହୁଏ। ଉପଭୋଗ ଈର୍ଷା ସୃଷ୍ଟି କରେ, ଅସୁବିଧାରେ ପକାଏ, ପାପ ଜନ୍ମାଏ ଆଉ ଭବିଷ୍ୟତ ନଷ୍ଟ କରିଦିଏ। ସେହି ଅତୃପ୍ତ ଆତ୍ମା, ଅସୁଖୀ ଆତ୍ମା, କାମୁକ ଆତ୍ମା ଭାବନାର ଅଳିକ ଆନନ୍ଦରେ ପାଉଛି କ'ଣ? ଶେଷରେ ସବୁ କିଛି ହରାଇ ପଡ଼ିଯାଉଛି, ସବୁ କିଛି ହରାଇ ଭାସି ଯାଉଛି ଜୀବନ ସରିତରେ। ଅସୁରକ୍ଷିତ ଆୟୁଷକୁ ଧରି ସୁଧୁରିବାର ଇଚ୍ଛା ନାହିଁ, ମନ ଆୟତରେ ନାହିଁ। ତଥାପି ମଣିଷ ଆଗେଇ ଚାଲିଛି ମରୀଚିକା ପଥରେ, ତୃଷ୍ଣା ମେଣ୍ଟୁ ନାହିଁ। ନିର୍ଦ୍ଦୟତାର କଠୋର ନିଷ୍ପତ୍ତିରେ, ସମୟର ବେତ୍ରାଘାତରେ, ଅମାନିଆପଣ ଭିତରେ ମଣିଷ ଖାଲି ଘୃଣା କରି ଶିଖିଛି, ଧାଇଁ ମରୀଚିକା ପଛରେ ଅସୁରକ୍ଷିତ ଆୟୁଷକୁ ଧରି, ଅସୁରକ୍ଷିତ ଆୟୁଷକୁ ଧରି।
ମୁଁ ଡକ୍ଟର ପ୍ରକାଶ କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ଇତିହାସ ବିଭାଗର ଆସୋସିଏଟ୍ ପ୍ରଫେସର ଥିଲି। ଶେଷରେ ଢେଙ୍କାନାଳ ମହାବିଦ୍ୟାଳୟ, ଅଟୋନମସ୍ ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଛି 2016 ମସିହାରେ।
କେବେ ଆପଣ ଜଏନ୍ କଲେ?
1978 ମସିହାରେ ମୁଁ ପ୍ରଥମେ ମୋର ଚାକିରି ଜୀବନ ଆରମ୍ଭ କରିଥିଲି ଗଙ୍ଗାଧର ମେହେର ମହାବିଦ୍ୟାଳୟ, ବର୍ତ୍ତମାନ ଯେଉଁଟାକି ୟୁନିଭର୍ସିଟି ହେଇଯାଇଛି ସମ୍ବଲପୁର, ସେଇଠି ଆରମ୍ଭ କରିଥିଲି ଏବଂ ମୁଁ ଇତିହାସ ବିଭାଗରେ ଜଏନ୍ କରିଥିଲି। ତା ପୂର୍ବରୁ ମୋ ଛାତ୍ର ଜୀବନରେ ବହୁତ ସ୍କଲାରସିପ୍ ପାଇଛି। ଛାତ୍ର ଜୀବନରେ ପଢ଼ା ବିଷୟରେ ମୁଁ ବଳରାମପୁର ହାଇସ୍କୁଲ, ଯେଉଁଟାକି ହେଉଛି ବର୍ତ୍ତମାନ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ କବାଟବନ୍ଧ ପାଖ ପାର୍ଶ୍ୱରେ ଏକ୍ସପ୍ରେସ୍ ହାଇୱେ କଡ଼ରେ ଗୋଟିଏ ଗାଁ। ସେ ଗାଁଟି ବହୁତ ଶିକ୍ଷିତ ଗାଁ, ମାନେ ବ୍ରାହ୍ମଣ ଏବଂ କରଣ ବେଶୀ ତ ଯଦି ଗୋଟେ ଜାତି କଥା ମୁଁ କହୁନାହିଁ, କିନ୍ତୁ ସେଇମାନେ ବେଶୀ ସେଠି ଅଛନ୍ତି ସେ ଗାଁଟାରେ। ଏବଂ ସେ ଗାଁର କଲଚର ସଂସ୍କୃତି ହେଉଛି ଶିକ୍ଷା, ସମସ୍ତେ ଶିକ୍ଷିତ ସେ ଗାଁର। ତ ସେଇ ବାର୍ତ୍ତାଟା ମୁଁ ଦେଉ ଯେ ସମସ୍ତେ ଶିକ୍ଷିତ ହେବା ଦରକାର ସୋସାଇଟିରେ, ଏବଂ ସେ ତାର ପ୍ରଭାବ ଆମ ଉପରେ ପଡ଼ିଥିଲା ବାଲ୍ୟକାଳରୁ। ଆଉ ବର୍ତ୍ତମାନ ଯେହେତୁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଯାଇଛି, କିନ୍ତୁ ସେତେବେଳେ ସେଇଟା ନଥିଲା, ଯୌଥ ପରିବାର ସେତେବେଳେ ଥିଲା, ସମସ୍ତେ ସାଙ୍ଗ ହେଇ ରହୁଥିଲେ, ସବୁ ପରିବାର ଗୋଟେ ବଡ଼ ପରିବାର ସେତେବେଳେ ସମସ୍ତଙ୍କର ଥିଲା, ଏ ସମସ୍ତେ ଶାନ୍ତିରେ ରହୁଥିଲେ। ଏବଂ ପରବର୍ତ୍ତୀ କାଳରେ ମୁଁ ରେଭେନ୍ସା ମହାବିଦ୍ୟାଳୟ, ତାପରେ ଜେଏନ୍ୟୁରେ କିଛି ଦିନ ପାଠ ପଢ଼ି ଫେର ପଳେଇ ଆସିଥିଲି ଉତ୍କଳ ୟୁନିଭର୍ସିଟି ବାଣୀବିହାରକୁ, ଏବଂ ବାଣୀବିହାରରୁ ପାସ୍ କଲା ପରେ 78 ମସିହାରେ ସେଠି ଜଏନ୍ କଲି ଜିଏମ୍ କଲେଜ ସମ୍ବଲପୁରରେ। ଏବଂ ବାଲ୍ୟ ଛାତ୍ର ଜୀବନରେ ବହୁତ ଇଏ କରିଛି, କାମ କରିଛି ଏବଂ ପିଲାମାନଙ୍କୁ ବହୁତ ସାହାଯ୍ୟ କରିଛି। ଯେତେବେଳେ ପାଠ ପଢ଼ିଲା ସାଙ୍ଗମାନଙ୍କୁ ଯେତେବେଳେ ଅସୁବିଧାରେ ଥାଏ, ସେତେବେଳେ ବାପାଙ୍କଠୁ ଯଦିଓ ଗୋଟେ ଇଏ ବାପାଙ୍କଠୁ ଚୋରି କରି, ସେତେବେଳେ ଚାରଣା 5 ପଇସା 10 ପଇସା ଏମିତି ଚୋରି କରିକିରି ବହୁତ ଲୋକଙ୍କୁ ସାହାଯ୍ୟ କରିଛି ସେତେବେଳେ। ତାପରେ ସେ ଗଙ୍ଗାଧର MPC college ମହାବିଦ୍ୟାଳୟ ବାରିପଦା, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ ବାରିପଦା ଥିଲାବେଳେ ମୋର ଗୋଟେ ସାଟିସ୍ଫ୍ୟାକ୍ସନ୍ ହେଉଛି ଯେ ମୁଁ ରେଡ଼କ୍ରସରେ ଥିଲି ଏବଂ ବହୁତ ଅନୁଷ୍ଠାନରେ ସଂଶ୍ଳିଷ୍ଟ ଥିଲି, ସେଠି ଉପଦେଷ୍ଟା ଥିଲି। ସେ ଥିଲାବେଳେ ବହୁତ ପିଲାଙ୍କୁ ସାହାଯ୍ୟ କରିଛି। ଗୋଟେ ପିଲାର ଆଖିରେ ଗଳି ଯାଇଥାଏ ଛୁଇଁଟେ, ସଜନା ଛୁଇଁ ଖସି ପଡ଼ିକିରି ତା ଆଖିରେ ଗଳି ଯାଇଥାଏ, ଆଖି ଫୁଟି ଯାଇଥାଏ। ଏବଂ ଆଉ ଗୋଟେ ପିଲାର କ୍ରିକେଟ୍ ବଲ୍ ବାଜିକି ତା ଚଷମା ଭାଙ୍ଗିକିରି ଆଖିରେ ପଶି ଯାଇଥାଏ। ସେଇ ଦୁଇ ଜଣଙ୍କୁ ପିଲାକୁ
ଓଡ଼ିଶା ପ୍ଲସ୍ ଖବର ହିଁ।